ଏବେ ରାଜ୍ୟରେ ପୁଣି ଖୋଲିବ ସ୍କୁଲ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ତେବେ କେଉଁ ତାରିଖ ଠାରୁ ଖୋଲିବ, କ'ଣ ରହିଛି ସ୍କୁଲ ଖୋଲିବାର ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରାୟ ଦେଢ଼ ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଦୀପାବଳି ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ୁଛି। କରୋନାର ଗୋଟିଏ ପରେ ଗୋଟିଏ ଲହର ଲାଗି ପ୍ରଭାବିତ ହୋଇଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ଲାଗି ସରକାର ଯୋଜନା ମଧ୍ୟ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ପିଲାମାନେ ଘରେ ରହିଥିବାରୁ ସେମାନଙ୍କ ମାନସିକ ଅବସ୍ଥା ପ୍ରଭାବିତ ହେଉଛି। ତେବେ ସ୍କୁଲ ନ ଆସିବା ଫଳରେ ପିଲାମାନଙ୍କ ବୌଦ୍ଧିକ ବିକାଶ ପ୍ରଭାବିତ ହେଉଛି। ସେହିପରି ନେଟୱାର୍କ ଓ ମୋବାଇଲ ଅଭାବରୁ ଅନେକ ଅନଲାଇନ୍ କ୍ଲାସରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ରାଜ୍ୟରେ କରୋନା ପ୍ରଭାବ କମ୍ ରହିଥିବାରୁ ଦୀପାବଳି ପରେ ସ୍କୁଲ ଖୋଲିବାକୁ ବିଚାର କରାଯାଉଛି। କିନ୍ତୁ ତୃତୀୟ ଲହର ଉପରେ ମଧ୍ୟ କଡ଼ା ନଜର ବି ରଖାଯାଉଛି। ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ସାମାନ୍ୟ ବଢ଼ୁଥିବାରୁ ସରକାର ମଧ୍ୟ ଟେଷ୍ଟିଂ ହାର ବଢ଼ାଇଛନ୍ତି। ତେବେ ଦୀପାବଳି ପରେ ସ୍ଥିତିକୁ ବିଚାର କରି ଆବଶ୍ୟକ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଯଦି ବି ଦୀପାବଳି ପରେ ସ୍କୁଲ ଖୋଲେ, ତେବେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ଖୋଲିବ। ହେଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କଥା ପରେ ବିଚାର ମଧ୍ୟ କରାଯିବ।